ଆର୍ କୋଶଲ ରାଜ ତ ନିଶ୍ଚୟ ହେବା, ଆଜ୍ ନାଇଁ କାଲ ନିଶ୍ଚୟ ହେବା। ଏଇଟା ଆକ୍ଚୁଆଲି ଏଇଟା ସବୁ ଥର ହଉଛେ। ଏହା ଦେଖୁନ୍, ତେଲେଙ୍ଗାନାର ଯେନ୍ଟା ହେଲା, ରାଜ୍ୟ ଯେନ୍ ଗଠନ ହେଲା, ମାନେ ଆପଣଙ୍କର ଛତିଶଗଡ଼ ହେଲା, ଝାଡ଼ଖଣ୍ଡ ହେଲା, ଆପଣ ଏଇଟା ଉତ୍ତରାଞ୍ଚଳ ହେଲା, ଏଇଟା କାଇଁ ତେଲେଙ୍ଗାନା, ଏଇଟା ତ ଯେନ୍ ରାଜ୍ୟମାନେ ଏଇଟା ହେଇଛେ, ସେନ ଆନ୍ଦୋଳନ ବହୁତ ତୀବ୍ରତର ହେଇଛେ, ଲୋକ ଜାଗରଣ ହେଇଛନ୍। ଆର୍ ଏଇଟା ହେବା, ନିଶ୍ଚୟ ହେବା, ଦିନେ ଦେବା। କିନ୍ତୁ ଇନ ଆମର ଟିକେ ଆମର ଓଡ଼ିଶାବାସୀର ଟିକେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ଟିକେ ଆମର ସୁପ୍ତ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍, କୁମ୍ଭକର୍ଣ୍ଣ। କିନ୍ତୁ ଯେତେବେଳେ ଜାଗ୍ରତ ହେବେ, ଇହାଦେ ଏଇଟା ପ୍ରୋସେସ୍, ଏଇଟା ପ୍ରୟାସ ଚାଲିଛେ, ନିଶ୍ଚୟ ଜାଗ୍ରତ ହେବେ। ଆର୍ କୋଶଲ ରାଜ ତ ନିଶ୍ଚୟ ହେବା, ଆଜ୍ ନାଇଁ କାଲ ନିଶ୍ଚୟ ହେବା। ପବ୍ଲିକ ନିଏ ଏଇଟା ଆକ୍ଚୁଆଲି କାଣା ହେ, ଏଇ ଆମର ପଲିଟିକାଲ ପାର୍ଟି ମାନଙ୍କର ଯେନ୍ ମାନେ ଆକ୍ଚୁଆଲି କାଣା ପବ୍ଲିକ ଏମାନେ କହୁଛନ୍, ଆମର ବରଗଡ଼ ସାଂସଦ ଆମର ଯେ ଅଛନ୍, ସେ ପାର୍ଲାମେଣ୍ଟରେ ଏଇଟା କଥା ଉଠେଇଛନ୍, ପାର୍ଲାମେଣ୍ଟରେ କହିଛନ୍ ବି ସେଇଟା ସେ କ୍ୱେଶ୍ଚନ୍ ଆୱାର ତାଙ୍କୁ କହିଛନ୍ କି ଆମର ତାକେ ମାନ୍ୟତା ଦିଆଯାଉ।
କ୍ୱେଶ୍ଚନ୍ ଆୱାର ଥିଲା, ମୁଁ ଦେଖିଛି।
ସରକାର ତାକେ ଏଇଟା ରଖିଛନ୍, ତାଙ୍କର ପ୍ରୋସେସ୍ରେ ରଖିଛନ୍। ହେବେ, ହେଟା ବି ନିଶ୍ଚୟ ହେବା, ଦେର ଆଏ ଦୁରୁସ୍ତ ଆଏ, ନିଶ୍ଚୟ ହେବା। ଦିନେ ଦିନେ ଆମର ଏ କୋଶଲ ରାଜ୍ୟ ବି ହେବା, ଏଇଟା ଆମକୁ ମାନ୍ୟତା ବି ମିଲବା। ତାର ଲାଗି ଆମକୁ ଟିକେ ଧୈର୍ଯ୍ୟ ରଖବା ପଡ଼ବା, ପେସେନ୍ସ ରଖବା ପଡ଼ବା, ଲଡ଼ା ପଡ଼ବା, ନିରୁତ୍ସାହିତ ନାଇଁ ହେବା କଥା। କାହିଁକି ନାଇଁ ହେବା, ଲୋକମାନେ ଜାଗ୍ରତ ନାଇଁ ହେବା କହିକି ଆମେ ନିରୁତ୍ସାହିତ ହେଇଯିମା ତ ଆମେ ଦବିଯିମା, ଆମେ ନାଇଁ ପାଇପାରୁ। ଆମର ସବୁଠାରୁ ବଡ଼ ଆଜ୍ଞା ୱିକନେସ୍ ଅଛି କି ଆମର ଇନର ଯେନ୍ ନେତା ନେତୃତ୍ୱ ମଣ୍ଡଳୀ ଅଛନ୍, ଆମର ଇ ପଶ୍ଚିମ ଓଡ଼ିଶାର ଯେନ୍ ଆମର ବିଧାୟକ ଅଛନ୍, ସାଂସଦ ଅଛନ୍, ସେମାନେ କାଣା ଅଛେ, ସେମାନେ ଯେନ୍ ସ୍ୱର ଉଠାବା କଥା ଇନ ପବ୍ଲିକ କହୁଛନ୍, ଏମାନେ ଯାଇକିରି ହେନ ହଁ କହୁଛନ୍, ଇନ ବଡ଼ ବଡ଼ ଭାଷଣ ମାରି ଦଉଛନ୍ କି ହଁ ଠିକ୍ ଅଛି, ଆପଣମାନେ ଯେନ୍ଟା କହୁଛନ୍ ଠିକ୍ କହୁଛନ୍। କିନ୍ତୁ ସେ ବିଧାନସଭାରେ ପଲେଇଗଲା ପରେ, ପାର୍ଲାମେଣ୍ଟରେ ପଲେଇଗଲା ପରେ ସେମାନେ ପିଠୁ ହେଇଯାଉଛନ୍ ଏକଦମ, ତାଙ୍କ ମୁହଁ ବନ୍ଦ ହେଇଯାଉଛି, ମୁକ ବଧିର ହେଇଯାଉଛନ୍, କିଛି ଏକଦମ ଟିକେ ଭାଇ କଟିଯିବା, ଆମର ଗଦି ପଲେଇଯିବା, ଆମର ସିଟ୍ ପଲେଇଯିବା।
ଟିକେଟ୍ କଟିଯିବ। ଆଜି
ତାଙ୍କ ଡର ହେ, ଏଇ ଭୟଟା ଜବ ତକ ନି ମେଟବା, ଯେନ୍ତା ଆମର ନରସିଂହ ଆଜ୍ଞାଙ୍କର ପରିବର୍ତ୍ତନ ହେଲା, ହେନ୍ତା ସବୁ ବିଧାୟକ ଆଉ MLA ମାନଙ୍କର ବି, MP ମାନଙ୍କର ବି ପରିବର୍ତ୍ତନ ହେବା କଥା ଆଉ ସ୍ୱର କଥା ଆଉ ଏଇଟା ବଜାୟ ରଖବା କଥା। ଏଇଟା ପରିସ୍ଥିତି ବଶତଃ ସେ ଚେଞ୍ଜ ହେବା କଥା। ଏଇଟା ଯେନ୍ ସ୍ୱର ଉଠେଇଛନ୍, ଏ କଣ୍ଟିନ୍ୟୁସ୍ ସ୍ୱରକେ ଉଠେଇବା କଥା, ତାଙ୍କର ଦ୍ୱାରା ଆର୍ ବି ବାକି ମାନେ ବି ସଂଗଠିତ ହେଇପାରିବେ। ଆଜ୍ଞା ଦେଖୁନ୍, ମନୋଜ ମିଶ୍ର ଯେନ୍ କଥା କହିଛନ୍, ଯେନ୍ ସ୍ୱର ଉଠେଇଛନ୍, ବହୁତ ବଢ଼ିଆ କହିଛନ୍। ଆକ୍ଚୁଆଲି ଠିକ୍ ହେ। ଆକ୍ଚୁଆଲି ଦେଖୁନ୍, ଯେତେ କଳାକାର ଅଛି ଆମର ପଶ୍ଚିମ ଓଡ଼ିଶାର କଳାକାର ମାନେ ଗୋଟେ ଛୁଟପୁଟ ନାଁରେ ଆମର ପୃଥ୍ୱୀରାଜ ନାୟକ ହେଲା କି ଆମର ସେ ଲିଟୁ ମହାନ୍ତି, ପ୍ରଦୀପ, ଏଇଟା ଏ ଟିକେ ମାନେ ଏଇଟା ଲେକିନ୍ ତାଙ୍କର 99% ଆମର 1%। ତ ଏଇଟା ଅବହେଳା ନୁହେଁ। ଆମର ଏଇନା କାଣା କଳାକାର ନାଇଁ ନ? ଆର୍ ଆମର ଯେନ୍ ଫିଲ୍ମ, ଆମର ପିକ୍ଚର ନ୍ୟାସନାଲ ଇଣ୍ଟରନ୍ୟାସନାଲ ଭୁଖା ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ ହଉଛି।
ଇଣ୍ଟରନ୍ୟାସନାଲ
ଆର୍ ଏକଦମ ଶଲାବୁଢ଼ା, ବିଭିନ୍ନ ଶଲାବୁଢ଼ା ହେଲା, ଶଲାବୁଢ଼ା ବଦଲା ହେଲା, ଆର୍ ବିଭିନ୍ନ ଆମର ଆଦିମାନବ ଯେତେ ମାନେ କେତେ ମାନେ ଏକଦମ ଅନ୍ତରାଷ୍ଟ୍ରୀୟ ସ୍ତରର ଫିଲ୍ମ ମାନେ ଅଛି, କିନ୍ତୁ ଏମାନେ ଆଭଏଡ଼ କରୁଛନ୍। ସେଟା ଲାଗି ଏଇଟା ରିଆକ୍ସନ୍ ବି ଦେଖିବେ, ହଁ ଠିକ୍ ଅଛି, ଭଲ ହେଇଛି ପିକ୍ଚରଟା, କିନ୍ତୁ ବଢ଼ିଆ ଆମେ ଆକ୍ଚୁଆଲି ତାକୁ ସପୋର୍ଟ କରୁଛୁ, କୋଶଲର ଗୋଟେ ବଢ଼ିଆ ଗୋଟେ କଳାକାର ମାନେ କରିଛେ, ଏଇଟା ନି କହନ୍ ଆଜ୍ଞା। ଏମାନଙ୍କୁ କିଛି ହେଟା ନାଇଁନ, ସେମାନେ ଖାଲି ଆମର ଆମେ ବରଗଡ଼ିଆ, ବରଗଡ଼ରେ ଅଛୁ, ଏଇଟା ଅଛୁ, ତାଙ୍କର ସାଙ୍ଗେ ଅଛୁ, ଏଇଟା ଜାଣା ବି ହେଉଛି ଆମେ ସାଙ୍ଗେ ଅଛୁ କହିଦେ। କିନ୍ତୁ ଯେହେତୁ ମୋର ଜନ୍ମ ବରଗଡ଼, ମୋର କର୍ମକ୍ଷେତ୍ର ଜନ୍ମଭୂମି ସବୁ ବରଗଡ଼, ତ ଏଇ ମାଟି ସାଙ୍ଗେ ମୋର ଲଗାଅ ଅଛେ ଯେ ମୁଁ ଇନ ହିଁ ମରମି, ଇନ ହିଁ ଇତା ଲାଗି ହିଁ ଯିମି, ଆର୍ ଯେତେବେଳେ ଜାଣା ହେବା ଇତା ଲାଗି ହିଁ ମୋର ଜୀବନକେ ସମର୍ପଣ କରମି।
ଛୋଟ ଛୋଟ ରେଜୁଲେସନ୍ ଗୁଡ଼ିକ ଯାଇଛେ, କିନ୍ତୁ ରାଜନୀତିକ ଲଢ଼େଇ ନାଇଁ ହେବାର ଯାଏଁ ଆମେ ତାର ହକ୍ ଅଧିକାରଟା ପୂର୍ଣ୍ଣ ମାତ୍ରାରେ ନାଇଁ ପାଇପାରୁ। ଆଜି ଆମେ ଯେନ୍ ଗୋଟେ ବାର୍ତ୍ତା ଦେବାର ଲାଗି ଚାହିଁଲୁ 2 କୋଟି ଲୋକଙ୍କର ସ୍ୱର ହିସାବରେ ଯେ ଯିଏ ଆମର କଥା କହିବା ତାର ଆଡ଼କେ ଭୋଟ ଯିବା ବୋଲିକରି ଆପଣ ଦେଖୁଥିବେ, ରାଜନୀତିକ ଦଳ ଲୋକମାନେ ବି ଆସିକରି କୋଶଲ ମୁଭମେଣ୍ଟକେ ସପୋର୍ଟ କରୁଛନ୍। ଆଇବା ଦିନରେ ଆମେ ଆଶା ବିଶ୍ୱାସ କରମୁ, ଯେନ୍ ସରକାରରେ ବି ଅଛନ୍ ସେମାନେ ସମର୍ଥନ କରିକରି କୋଶଲ ରାଜ୍ୟକେ ଗଠନ କରିବେ। ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରିଛୁ, ଏ ଅଞ୍ଚଳରେ ଜନମତ ତିଆରି କରିଛୁ। ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିବସ ହିସାବରେ ଆମେ ପାଳନ କରୁଛୁ। ଏସବୁ କରବାର ସାଙ୍ଗେ ସାଙ୍ଗେ କେନ୍ଦ୍ରକେ ରାଜ୍ୟକେ ଆମେ ଲେଖିକରି ଦେଉଛୁ। ଆପଣ ଜାଣିଥିବେ, ଇ ଅଞ୍ଚଳର ବହୁତ ଗୁଡ଼ିଏ ଲୋକ ଗୀତ ଗାଇକରି ଆମର ସାହିତ୍ୟ ସୃଷ୍ଟି କରିକରି ରାଜ୍ୟ ପୁରସ୍କାର, କେନ୍ଦ୍ର ପୁରସ୍କାର ପାଇସାରିଲେନ। ଆମର ପୁରା ବିଶ୍ୱାସ ଅଛି, ଅନୁଚ୍ଛେଦ ଅଷ୍ଟମରେ ନିଶ୍ଚିତ ଭାବରେ ସମ୍ବଲପୁରୀକେ ସାମିଲ କରବାର ଲାଗି ସରକାରମାନେ ବାଧ୍ୟ ହେବେ। ନିଶ୍ଚିତ ଭାବରେ ଆଜ୍ଞା, ଯେତେବେଳେ ଗୋଟେ ନଦୀ ସମୁଦ୍ରନୁ ମିଶି ଆଗରୁ ଗୋଟେ ଗୋଟେ ଝରଣା ହିସାବରେ ଥିସି, ହେ ହିସାବରେ ଯଦି ଦେଖ୍ମା, ନିଜର ସଉକ ଅନୁସାରୁ, ନିଜର ବୃତ୍ତି ଅନୁସାରୁ, ନିଜର ଜୀବିକା ଅନୁସାରୁ ଆମେମାନେ ଅନେକ ଆନ୍ଦୋଳନ କରିଥିସୁଁ। ଆଉ କେନ୍ସି ବି ଆନ୍ଦୋଳନ ଯେତେବେଳେ ଧୀରେ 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 କରି ଅନେକ ଆନ୍ଦୋଳନ ସାଙ୍ଗେ ମିଶି ସେଟା ଗୋଟେ ମହାରୂପ ନେସି। ଆଜି ସେ ମହାରୂପଟା ଆମେ ଦେଖବାର୍କେ ପାଉଛୁଁ। କଳା, ସଂସ୍କୃତି, ପରମ୍ପରା, ଜୀବନ ଜୀବିକା ସବୁ ମିଶିକରି ଗୋଟେ ନ ସ୍ୱର ବାହାରୁଛେ ଯେ କୋଶଲ ରାଜ୍ୟ ଆମର ଦାବି। ଯେତେବେଲେ ଆଜ୍ଞା ପୂର୍ବାଞ୍ଚଳର ଲୋକମାନେ ଆମକୁ ସବୁ ପ୍ରକାର ଶୋଷଣ କରିଛନ୍, ଇ ସବୁ ଅସନ୍ତୋଷ ଗୁଡ଼ିକ ବିଭିନ୍ନ ବର୍ଗରେ ବିଭିନ୍ନ ଶ୍ରେଣୀରେ ଅଛେ। ଆଜି ନାଇଁ ହେଲେ କାଲି ଆମେ ନିଶ୍ଚିତ ମିଶି ପାରମୁ, ଏଇଟା ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ସମ୍ବଲପୁର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସୋନପୁର ସମସ୍ତେ ମିଶମୁ, ଏଥିରେ ଆମର ମତ ନାଇଁନ। ଆମକୁ ଭାଗ କରବାର ଲାଗି ଯେନ୍ ଚକ୍ରାନ୍ତ ଚଲେଇଛନ୍ ସରକାର, ସେଥିରେ କ୍ଷାନ୍ତ ରହୁନ୍। ଯଦି କ୍ଷାନ୍ତ ନ ରହିବେ, ଆମେ ଯେତେବେଳେ ମିଶିଯିମୁ, ଇ ସରକାର ମାନେ ଆମର ଇ ଅଞ୍ଚଳରେ ଦେଖବାର୍କେ ନାଇଁ ମିଲେ। ସେଥିର୍ଲାଗି ସେମାନେ ବେଲ ଥାଉଁ ଥାଉଁ ଆମର ଭିତରେ ଭାଗ ଭାଗ କରବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ଆମକୁ ଏକ ହଉ, ଆମର ଲଢ଼େଇ ଏକ, ଆମର ସମସ୍ୟା ଗୁଟେ, କୋଶଲ ରାଜ୍ୟ ଆମର ଦାବି।